ଯେତେ ଯାହା ହେଲେ ବି ଗୋଟେ ମାର ତା ଅଂଶକୁ ଭୁଲିଯିବା କି ତାକୁ ଖତମ କରିଦେବା ଏତେ ସହଜ ନୁହେଁ। ରାଗ ଅଭିମାନରେ ସେ ମୁହୂର୍ତ୍ତରେ ସେ ସେମିତି କହିଦେଇଥିଲା, ହେଲେ ଏବେ ତା ମାତୃତ୍ୱର ମମତା ଜାଗି ଉଠିଛି। ଆଉ ତା ପିଲାଟା ଯେତେବେଳେ ତାଠୁ ଦୂରେଇ ଯାଇଛି, ରାଧିକା ବିଚାରୀକି ବହୁତ ଦୁଃଖ ଲାଗୁଛି।
ମା, ଏବେ ରାଧିକା କେମିତି ଅଛନ୍ତି?
ତାକୁ ନିଦ ଇଞ୍ଜେକ୍ସନ ଦେଇକି ଶୁଆଇ ଦିଆଯାଇଛି।
ରାଧିକାଙ୍କ ସାଙ୍ଗରେ ସତରେ ବହୁତ ଖରାପ ହେଲା।
ଏ ବୈଶାଳୀ, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ ସମସ୍ତେ? ନୂଆ ବୋଉ, ହେ ବୈଶାଳୀ, ନୂଆ ବୋଉ ଠିକ୍ ଅଛନ୍ତି ତ? ମୁଁ ପଚାରୁଛି ପରା, ନୂଆ ବୋଉଙ୍କର କିଛି ହେଇନି ତ?
ରାଧିକା ଠିକ ଅଛି, ହେଲେ
ହେଲେ ପୁଣି କ'ଣ?
ରାଧିକାର ପିଲା ସେ ଆଉ ଏ ଦୁନିଆରେ ନାହିଁ।
ହେ ବୈଶାଳୀ, ଖବରଦାର ବୈଶାଳୀ, ମୋ ଦାୟିତ୍ୱ ବିଷୟରେ ଏଭଳିଆ ତୋ ପାଟିରୁ ଯଦି ଆଉ ପଦେ ବି ବାହାରିବ, ତାହେଲେ କିଛି ଭଲ ହବନି।
ବାପା, ବଡ଼ମାକୁ ଛାଡ଼ନ୍ତୁ। ବାପା, ଛାଡ଼ନ୍ତୁ ବଡ଼ମାକୁ।
କଣ
ବାପା, ବଡ଼ମାକୁ ଛାଡ଼ନ୍ତୁ, ବଡ଼ମାକୁ ଛାଡ଼ନ୍ତୁ ବାପା।
ବାପା, ଛାଡ଼ ବାପା।
ବାପା, ଛାଡ଼ନ୍ତୁ। ବାପା, ବଡ଼ମା ସତ କହୁଛନ୍ତି। ରାଧିକାର ପିଲା ନଷ୍ଟ ହେଇସାରିଛି।
ହେଇପାରିବନି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହେଇପାରିବନି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଲାଗୁଛୁ ଭାରି ଫ୍ରେଶ, ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭଇୟା, ଚା ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ।
ହେ ଭଗବାନ, ଏଗୁଡ଼ା କ'ଣ ଏମିତି ହଉଛନ୍ତି? ବିରାଜ, ତୁ ଏଠି କି ତାମସା ଚଲେଇଛୁ? ହଁ, ମୋ ମହଲରେ ଏସବୁ କ'ଣ ଚାଲିଛି?
ମା, କ'ଣ ହେଇଛି ଜାଣିଲେ ତମେ ବି ଖୁସିରେ ନାଚି ପକେଇବ। ଖବରଟା ଏକଦମ ଜବରଦସ୍ତ, ବୋବାଲିଆ ଖବର। ଆସ ମା, ଆସ ଆସ ଆସ।
ଆରେ ବିରାଜ, ଆରେ କ'ଣ?
ଆସ ନା। ଆସ ଆସ।
ଓହୋ, ଛାଡ଼ ପରା କହିଲି ମତେ।
ଆସ। ଏ, ଚାଲ,
ଛାଡ଼ ବାବା, ଛାଡ଼େ। ଓହୋ, କ'ଣ ଏମିତି ଖବର ଅଛି, ମୁଁ ବି ଟିକେ ଶୁଣେ।
ରାଧିକା ଆଉ ଜଗାର ପିଲା ନାହିଁ। ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ସେ ଅନ୍ଧାର ଭିତରେ ସବୁଦିନ ପାଇଁ ହଜିଗଲା। ବାପାଙ୍କର ବହୁ ପ୍ରତୀକ୍ଷିତ ଦାୟଦ ଏ ଦୁନିଆକୁ ଆସିବା ଆଗରୁ ଚାଲିଗଲା।
କ'ଣ ତୁ କହୁଛୁ ବିରାଜ? ଏ ଖବର ତୁ କେମିତି ଜାଣିଲୁ?
ମୁଁ ସୌମ୍ୟ ପାଖକୁ ଫୋନ କରିଥିଲି, ସିଏ ବା ଏ ଖବର ଜଣେଇଲା। ଏଥର ଖୁସି ତ?
ହେ ଭଗବାନ, ଆରେ ଏ ଖବର ଶୁଣିବା ପାଇଁ ତ ମୁଁ କାହିଁ କେତେ ଦିନରୁ ଅପେକ୍ଷା କରିଥିଲି। ରାଧିକାର ପିଲା ନଷ୍ଟ ହେଇଗଲା ମାନେ ଆମର ତ ସବୁ ଅସୁବିଧା ଏକା ଥରକେ ସରିଗଲା।
ମୁଁ ଆପଣଙ୍କୁ କହିଥିଲି ନା, ଖାଲି ଟିକେ ଅପେକ୍ଷା କରନ୍ତୁ। ଦେଖିଲେ ତ, ଆରେ 50 ଫୁଟ ଉପରୁ ତଳକୁ ପଡ଼ିଛି, କିଛି ନା କିଛି ତ ନିଶ୍ଚୟ ହେଇଥିବ। ଆଉ ମୁଁ ଏକଥା ବି ଜାଣିଥିଲି, ଯାହା କିଛି ବି ହବ ଆମରି ହକରେ ହିଁ ହବ।
ବାପରେ, ଏ ତ ସତରେ ବଡ଼ ଚମତ୍କାର ହେଇଗଲା। ଆଉ ଏଥର ସେ ରାଧିକାର ସାଇରାମ କିଛି କରିପାରିଲେନି। ବିରାଜ, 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 ବିରାଜ।
ଏ ମା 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 ମା, ଆମର ଆଉ କୌଣସି ପ୍ରକାର ବାଧା ନାହିଁ। ମୋ ରାସ୍ତାରେ ଯେତେ ସବୁ କଣ୍ଟା ଥିଲେ ସମସ୍ତଙ୍କୁ ମୁଁ ହଟେଇଦେଲି। ସବୁ ଶତ୍ରୁ ଆମର ଖତମ ହେଇଗଲେ ସମସ୍ତେ। ଏ ବଳିୟାର ସିଂ ଖାନଦାନର ସବୁ ଧନ ସମ୍ପତ୍ତି ଉପରେ ମୋରି ହୁକୁମ ଚାଲିବ, ମୋର। ଆଉ ମୋ ପୁଅ ଏ ଖାନଦାନର ଦାୟଦ ହବ, ଦାୟଦ।
ଓଫୋ ବିରାଜ ବାବୁ, ଏତେ ଆଉ ଆବେଗରେ ଭାସି ଯାଉନି, କାହିଁକି ନା ଏବେ ତ ଖାଲି ସେ ପିଲାଟା ମରିଛି, ଆଉ ଜଗା ରାଧିକା, ଜଗା ଆଉ ରାଧିକା ଏବେ ବି ଆମ ମୁଣ୍ଡ ଉପରେ ସମସ୍ୟା ହେଇ ଚକ୍ର କାଟୁଛନ୍ତି।
ସେ ଦିହିଙ୍କର ଏଠି ଆଉ କୌଣସି ପ୍ରକାର କାମ ନାହିଁ। ଜମିଦାର ବାବୁ ନିଜ ମତଲବକୁ ପୂରା କରିବା ପାଇଁ ସେ ଦି ଜଣଙ୍କୁ ଏ ମହଲରେ ରଖିଥିଲେ। ଆଉ ଏବେ ଯେତେବେଳେ ସେମାନେ ଜମିଦାର ବାବୁଙ୍କ ମତଲବକୁ ପୂରା କରିବାରେ ଅସମର୍ଥ ହେଇଗଲେ, ତମେମାନେ ଦେଖିବ ଜମିଦାର ବାବୁ ସେମାନଙ୍କର ହାତ ଧରି ନାତ ମାରି ଏ ମହଲରୁ ବାହାରକୁ ଫୋପାଡ଼ି ଦେବେ।
ରାଧିକା ମ୍ୟାଡ଼ାମ ମା ହେବାକୁ ଯାଉଛନ୍ତି। She is pregnant.
ରାଧିକା, ତମ ପେଟରେ ଆମ ପିଲା ବଡ଼ ହଉଛି।
ମୁଁ ସେ ପାପର ଚିହ୍ନକୁ ନିଶ୍ଚିହ୍ନ କରିଦେବି ଆଉ ନିଜେ ବି ମରିଯିବି। ତୁ ଦେଖିବୁ, ତୁ ତୋ ଜୀବନରେ କେବେ ବି କୌଣସି ଖୁସି ପାଇବୁନି। ତୁ ଯାହା ବି ଚାହୁଁଛୁ ସେଟା ତୋତେ ତୋ ଜୀବନରେ କେବେ ବି ମିଳିବନି। ଏଇଟା ମୋର ତୋ ପ୍ରତି ଗୋଟେ ଅଭିଶାପ।
ଆମେ ଆପଣଙ୍କ ୱାଇଫ୍କୁ ବଞ୍ଚେଇ ଦେଲୁ ସିନା, ଦୁଃଖର ସହିତ କହିବାକୁ ପଡ଼ୁଛି ଆମେ ଆପଣଙ୍କ ବେବିକୁ ବଞ୍ଚେଇ ପାରିଲୁନି।
ତୁ ତୋ ଜୀବନରେ କେବେ ବି କୌଣସି ଖୁସି ପାଇବୁନି। ଯାହା ବି ଚାହୁଁଛୁ ସେଟା ତୋତେ ତୋ ଜୀବନରେ କେବେ ବି ମିଳିବନି। ତୁ ତୋ ଜୀବନରେ କେବେ ବି କୌଣସି ଖୁସି ପାଇବୁନି। ଯାହା ବି ଚାହୁଁଛୁ ସେଟା ତୋତେ ତୋ ଜୀବନରେ କେବେ ବି ମିଳିବନି। ଏଇଟା ମୋର ତୋ ପ୍ରତି ଗୋଟେ ଅଭିଶାପ। ତୁ ତୋ ଜୀବନରେ କେବେ ବି କୌଣସି ଖୁସି ପାଇବୁନି। ଚାହୁଁଛୁ ସେଟା ତୋତେ ତୋ ଜୀବନରେ କେବେ ବି ଯାହା ବି ଚାହୁଁଛୁ ସେଟା ତୋତେ ତୋ ଜୀବନରେ କେବେ
ଆମେ ଆପଣଙ୍କ ବେବିକୁ ବଞ୍ଚେଇ ପାରିଲୁନି। ଆମେ ଆପଣଙ୍କ ବେବିକୁ ବଞ୍ଚେଇ ପାରିଲୁନି।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି। ଚାଲିବାକୁ ମନା ଆଜି, ଝୁଣ୍ଟିବାକୁ ମନା, ହସିବାକୁ ମନା ପୁଣି।
ଆମେ ଆପଣଙ୍କ ୱାଇଫ୍କୁ ବଞ୍ଚେଇ ଦେଲୁ ସିନା, ଦୁଃଖର ସହିତ କହିବାକୁ ପଡ଼ୁଛି ଆମେ ଆପଣଙ୍କ ବେବିକୁ ବଞ୍ଚେଇ ପାରିଲୁନି।
ଦିଶେ ସେଇ ମୁହଁ, ଧରିବାକୁ ଗଲେ ପାଖେ ସେ ତ କିଛି ନୁହଁ।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା। କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା।
ମନୋହର, ଏଠିକାର ଝଡ଼ା ପୋଛା କାମ ଶୀଘ୍ର ସାରିଦେ, ହେଲା?
ଆଜ୍ଞା ମା ସାଆନ୍ତାଣୀ।
କାଇଁ କହିଲୁ? ସାତ୍ୱିକ ରାଧିକା ରୁମ୍ରେ ଜଗାର ଯାହା ବି ଜିନିଷପତ୍ର ଅଛି ତାକୁ ହଟେଇକି ଆମ ଆଉଟ୍ ହାଉସ୍ରେ ରଖିଦେବୁ। ଏବେ ବୁଝିଲୁ? ଆରେ ଏ ହାଁଟା କରି କ'ଣ ଚାହିଁଛୁ? ଏ ବୁଝିଲୁ ନା ମୁଁ ଯାହା କହିଲି?
ଆଜ୍ଞା ମା ସାଆନ୍ତାଣୀ, ହେଲେ।
ଆରେ ତୋ ସାହସ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ମୋ ଆଗରେ କ'ଣ ହେଲେ ଫେଲେ ଚଲେଇଛୁ? ମୁଁ ତୋତେ ଯେତିକି କହିଲି ତୁ ସେତିକି କର।
ଜିନିଷପତ୍ର ହଟେଇ ଦେଲା ପରେ ଭଲ ଭାବରେ ସଫା କରିବୁ। ମୋ ମହଲରେ ତାର ଯେତେ ସବୁ ମଇଳା ଅଛି ଭଲକରି ସଫା ହେଇଯିବା ଦରକାର। ଏବେ ବୁଝିଲୁ? ଯା, ଶୀଘ୍ର କର।
କଥା କ'ଣ ମା, ତୁମ ବେଶ ପୋଷାକ ରଙ୍ଗ ଢଙ୍ଗ ଟିକେ ଅଲଗା ଲାଗୁଛି। ମୋତେ ଯାହା ଲାଗୁଛି ଜଗା ଆଉ ରାଧିକାକୁ ବାହାର କରିବା ପାଇଁକି ସବୁ ଯାକ ବ୍ୟବସ୍ଥା କରିକି ଆସିଛ।
ଏକଦମ ଠିକ କଥା କହିଲୁ ବିରାଜ। ମୁଁ ସେ ଜଗା ଆଉ ରାଧିକାକୁ ମୋ ମହଲରେ ଆଦୌ ପଶିବାକୁ ଦେବିନି। ରୁହ ସେଠି। ଏ ଅଲକ୍ଷଣୀ ପାଇଁ ମୋ ମହଲରେ କୌଣସି ସ୍ଥାନ ନାହିଁ। ଚାଲ, ପଛକୁ ବୁଲିକି ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ଫେରିଯାଏ ମହଲରୁ।
ପଦ୍ମା, ତୁ ଇଏ କ'ଣ କହୁଛୁ? ରାଧିକା ଏ ଘରର ବୋହୂ, ବିଚାରୀ ତା ପିଲାକୁ ହରେଇ ଦେଇଛି। ଏଇ ଅବସ୍ଥାରେ ତୁ ତାକୁ।
ରାଧିକାର ସମ୍ପର୍କ ଏ ଘରୁ ସେଇଦିନ ତୁଟି ଯାଇଥିଲା ଯୋଉଦିନ ମୋ ପୁଅ ସାତ୍ୱିକର ମୃତ୍ୟୁ ହୋଇଥିଲା। ୟାକୁ ମୁଁ ବହୁତ ସହିଲିଣି, ହେଲେ ଆଉ ନୁହେଁ। ସିଏ କିଛି ନା କିଛି ବାହାନା କରିକି ନିଜ ପାଦ ଥାପି ଜୋର ଜବରଦସ୍ତି ଏ ମହଲରେ ରହିଛି। କେତେବେଳେ ଅସହାୟ ହେଇ, କେତେବେଳେ ଦୁଃଖିନୀ ଗୋବର ଗୋଟେ ହେଇ, ତ ଆଉ କେତେବେଳେ ପାଗିଳିର ଡ୍ରାମା ବାଜି କରିକି। ନାଇଁ, ଖାସ୍ ଜମିଦାର ବାବୁଙ୍କ ପାଇଁ ମୁଁ ଆକୁ ସହିକି ଅଛି। ଯୋଉ କାମ ପାଇଁ ଜମିଦାର ବାବୁ ସେ ଜଗାକୁ ଆଉ ଆକୁ, ଏଇ ଅଲକ୍ଷଣୀ ରାଧିକାକୁ ଏ ମହଲରେ ରଖିଥିଲେ, ସେ କାମ କରିବା ପାଇଁ ଏମାନେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଗଲେ। ଆଉ ଏବେ ଏମାନଙ୍କର କୌଣସି ଡ୍ରାମାବାଜି ରହିବନି। ୟାକୁ ମୁଁ ଗୋଟେ ମୁହୂର୍ତ୍ତ ବି ଏ ମହଲରେ ରଖିବାକୁ ଦେବିନି। ନିଜର ସରଳ ପଣିଆର ବାହାନା ଦେଖେଇ ଇଏ ଆମଠୁ ବହୁତ ଫାଇଦା ଉଠେଇଲାଣି। ମୋର ଧୈର୍ଯ୍ୟ ଆଉ ବରଦାସ୍ତର ବାହାରକୁ ଚାଲିଗଲାଣି। ୟାର ପାଦ ଏ ମହଲରେ ଗୋଟେ ମୁହୂର୍ତ୍ତ ବି ମୁଁ ଆକୁ ପକେଇବାକୁ ଦେବିନି। ହେଇ, ଠିଆଟା କଣ ହେଇଛୁ? ବାହାରି ଯା, ବାହାର ଏଠୁ, ବାହାର କହିଲି।